ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆମ ଗାଁର କିଛିଟା ମନ୍ଦିରକୁ ଯାଉଛି। ମୁଁ ଭାବିଲି ଆପଣମାନଙ୍କ କତିରେ ଆମର ଗାଁ ମନ୍ଦିର ଗୁଡ଼ାକ କିଛିଟା ସେୟାର କରିବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ସେ ମାନିଆ ବୋଲି ଯାହାହେଲେ ପୂଜା କରିଦେବୁ, ସେ ବୁଢ଼ା ଲୋକ ନ ଯାଉ।
ଏବେ ଆମ ମାଆଙ୍କ ମନ୍ଦିରରେ ଆସିକି ଆମେ ମହାଦେବଙ୍କ ମନ୍ଦିରକୁ ଯାଉଛୁ।
ଉପରେ।
ଓମ୍ ଶିବାୟ।
ମୁଁ ଜଣକୁ ନ ସେଇ କଣ ଇଏ କଣ।
ହଁ, 3 ଜଣ ରହିଲେ କଣ ସମ୍ଭବ? ହଁ, ସେଇଟା ତ।
ମହାଦେବଙ୍କ କତିରେ ଆମର ପୂଜା ସରିଯାଇଛି, ଆମେ ଘରକୁ ବାହାରୁଛୁ। ତାପରେ ଆମ ଲକ୍ଷ୍ମୀ ତିଆରି ହେଉଛନ୍ତି, ତାଙ୍କର 7 ତାରିଖରେ କଳସ ବୁଡ଼ା ଏବଂ 7 ତାରିଖରେ ପୂଜା ପାଇବେ ମା। ତାପରେ ଏବେ ଆମେ ମନ୍ଦିର ପରିକ୍ରମା କରିବୁ।
ଦେଖିଆ ମୁଁ ଦେଖି।
ତାପରେ ଆମେ ଘରକୁ ଯିବୁ। ଏବେ ଆମର ମନ୍ଦିର ପରିକ୍ରମା ସରିଯାଇଛି, ଆମେ ଘରକୁ ଯାଉଛୁ।
ନା ଆମ ବରଗୁଡ଼ିଆ 4ଟା ବେଳକୁ ସିଏ ନବମୀରୁ ସବୁ ଠାକୁର ଭସାଣି ଦେଇଦେଲେ। ହଁ, ଆମର ଠାକୁର ଇଏ ତୁ ରୁଟି ଫୁଟି ଖାଇ ଦେଇଥିବୁ, ଠାକୁର ଆଳତି ଦେଇ ଆସିବୁ।
ଯେଉଁଠାରେ ସୃଷ୍ଟିର ସ୍ଥିତିକାରକ।
ତାପରେ ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ମାନେ ଆମେ ଯିବୁ ଏବେ ଜାଗୁଳେଇ କତିକି, ହନୁମାନଙ୍କ କତିକି। ଆମେ ଯାଉଛୁ ଏବେ ଜାଗୁଳେଇ, ଶିବ ଦୁର୍ଗା ଏବଂ ହନୁମାନଙ୍କ କତିକି। ଚାଲନ୍ତୁ ଦେଖିବା। ଚାଲନ୍ତୁ ଆମେ ଏବେ ଯିବା। ତାପରେ ଏବେ ଆମେ ଶିବ ପାର୍ବତୀଙ୍କ କତିରେ ପହଞ୍ଚିଗଲୁ। ଏବେ ଆମେ ଜାଗୁଳେଇ ମନ୍ଦିରକୁ ଯାଉଛୁ। ଏବେ ଆମେ ମାଆଙ୍କ କତିରେ ପହଞ୍ଚି ଯାଇଛୁ।
ମାଙ୍କର ପୂଜା ହେଉଛି।
କ୍ଷୀର ଢାଳି।
ଏବେ ଆମର ମାଙ୍କ କତିରେ ଆଳତି ହେଉଛି। ଏବେ ଆମର ମାଙ୍କ କତିରେ ପୂଜା ଶେଷ ହେଇଗଲା। ଏବେ ଆମେ ଘରକୁ ଫେରୁଛୁ। ଏବେ ଆମେ ଘରେ ପହଞ୍ଚ।